ମୋର, ଏ ମାଟି ମୋର, ଏ ଛାତ, କାନ୍ଥ, ଚୌଖାଟ ସବୁ ମୋର। ଗୋଟେ କ୍ରିମିନାଲ ପାଇଁ ଏ ଘରେ ଜାଗା ନାହିଁ।
ମୁଁ କୌଣସି କ୍ରାଇମ୍ କରିନି ବାପା, ବରଂ ରାଜନୈତିକ ଚକ୍ରବ୍ୟୂହ ଭିତରେ ମୁଁ ଫସି ଯାଇଛି। ଚେଷ୍ଟା କଲା ପରେ ବି ମୁଁ ବାହାରି ପାରୁନି।
ତୁ କଣ ଅଭିମନ୍ୟୁ?
ମୁଁ ଗାନ୍ଧୀ, ତମରି ହାତ ତିଆରି ଗାନ୍ଧୀ। ପଚାର ବାପା, ତମେ ନିଜକୁ ପଚାର, ଯେ ସ୍ୱରାଜର ଆଦର୍ଶରେ ବଡ ହେଇଛି ସେ କଣ କେବେ ମଣିଷ ମାରିପାରିବ?
ଆଉ ସଫେଇ ଦବା ଦରକାର ନାହିଁ।
ମୁଁ ସଫେଇ ଦବୁନି ବାପା, ଯୋଉ କଥାଟା ସତ ସେଇ କଥା ହିଁ କହୁଛି। ଯୋଉ ଘରେ ରାମ ଧ୍ୱନି ଶୁଭିଲେ ଗାଁକୁ ସକାଳ ଆସେ, ଯୋଉ ଘରେ ବୈଷ୍ଣବ ଜନନାଥ ଶୁଭିଲେ ଗାଁରେ ଶୌଚ ହୁଏ, ସେଇ ଘରର ପୁଅ କଣ କେବେ ଭୁଲ କରିପାରେ?
ହଁ, ତୁ ଭୁଲ କରିଛୁ।
କେମିତି ଭୁଲ କରିବି? ମୁଁ ପରା ଗାନ୍ଧୀ।
ଭୁଲ ହେଇଗଲା, ଭୁଲ ହେଇଗଲା। ତୋ ନାଁଟା ଗାନ୍ଧୀ ରଖିବାଟା। ପିଲାଟି ଦିନରୁ ଗାନ୍ଧୀ ମହାତ୍ମାକୁ ଭଲ ପାଇଥିଲୁ, ମୁଁ ତୋ ନାଁ ରଖିଦେଲି ଗାନ୍ଧୀ। ଭାବୁଥିଲି ମଲା ବେଳେ ତୋ ନାଁ ଧରି ଡାକିଦେବେ, ଗାନ୍ଧୀ ମହାତ୍ମାଙ୍କ ନାଁ ପାଟିରେ ପଶିଯିବ। ହେଲେ ଆଜି ଜାଣୁଛି ତୋ ନାଁଟା ଗାନ୍ଧୀ ବଦଳରେ ଗଡ଼ସେ ରଖିବା କଥା। ତୁ ଗାନ୍ଧୀ ନୁହଁ, ତୁ ଗଡ଼ସେ।
ଯା, ପଳେଇ ଯା। ତୋ ଆଖି ଦିଟା ଯୁଆଡେ ଯାଉଛି ତୁ ସିଆଡେ ପଳେଇ ଯା। ମୁଁ ତତେ ପଛରୁ ଡାକିବିନି, କାହିଁକି ଡାକିବି? ମୁଁ ତୋର କିଏ କି? ମୁଁ ତୋର କେହି ନୁହଁ, ତୁ ମୋର କିଛି ନୁହଁ। ଯା, ଚାଲି ଯା, ଚାଲି ଯା କହୁଛି, ଚାଲି ଯା।
ନାନୀମା, 2 ଦିନ ହେଇଗଲାଣି କିଛି ଖାଇନି ଲୋ। ବହୁତ ଜୋର ଭୋକ ଲାଗୁଛି, କଣ ଖାଇବାକୁ ଦଉନି?
ଭୋକ କଲେ ମୁଁ କଣ କରିବି? ମୁଁ ତୋର କିଏ କି?
ତୁ ପରା ମୋ ମା। ନା ନାନୀ ମା, ତୁ ତ ଭୁଲରେ ମୋ ନାନୀ ମା ହେଇଗଲୁ, ତୁ ତ ମୋ ମା ହବାର ଥିଲା।
ଓହୋ, ମୁଁ ତ ମା, ମୁଁ ତ ମା। ଏ ଧନ, ତୁ ଏଇଠି ଥା, ମୁଁ ତୋ ପାଇଁ କଣ ଦିଟା ଖାଇବାକୁ ନେଇ ଆସେ, ତୁ ଖାଇ ଦେଇକିରି ଯିବୁ। ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆଉଛି, ସାଙ୍ଗେ।
ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନି ବାପା, ବ୍ୟସ୍ତ ହୁଅନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। କମ ସେ କମ ନାନୀ ମା ହାତରୁ କଣ ଟିକେ ଖାଇବା ପାଇଁ ମତେ ଦେଇଦିଅ। ମୋ ଜନ୍ମଠୁ ଗତକାଲି ପର୍ଯ୍ୟନ୍ତ ଏମିତି କୌଣସି ଦିନ ନାହିଁ ଯେ ମୋ ନାନୀ ମା ମୋ କଥା ନ ବୁଝିଛି। ଖାଇବା ବେଳ ହେଇଗଲେ ମତେ ଡାକ ପକେଇବ, କ୍ଷୀରରେ ରୁଟି ଚକଟି ମୋରି ପଛରେ ମତେ ଗୁଡେଇ ଗୁଡେଇ ଖୁଆଉଥିବ। ଆସନ୍ତାକାଲିଠୁ ସେଦିନ ଆସିବ କି ନା ମୁଁ ଜାଣିନି, କିନ୍ତୁ ଶେଷ ଥର ପାଇଁ ମୋ ନାନୀ ମା ହାତରୁ ମତେ ଖାଇବା ପାଇଁ ମତେ ଦିଅ ବାପା। ମୋ ନାନୀ ମା ହାତରୁ ଖାଇଦେଇ ଚାଲିଯିବି।
ଆରେ ଧନ, ମୁଁ ତ ତାକୁ ହାତରେ ତୋ ପେଟ ପୁରା ଖୁଆଇଦେବି।
ଦରକାର ପଡ଼ିଲେ ଖାଇବା କୁକୁରକୁ ଦେଇଦେବି, ଗୋଟେ କ୍ରିମିନାଲକୁ ନୁହଁ। ବାହାରିବ ଘରୁ।
ତୁ ଫେରିଆ ରେ ଧନ, ତୁ ଫେରିଆ। କଣ ଦିଟା ଖାଇ ଦେଇକିରି ଯା। ତୁ ବା ଟିକେ ଆଗରୁ କହୁଥିଲୁ ଭୁଲରେ ମୁଁ ତ ନାନୀ ମା ହେଇଗଲି, ମୁଁ ତ ମା ହବାର ଥିଲା। ହେଲେ ମୁଁ କହୁଛି, ଭୁଲରେ ତୁ ମୋ ପୁତୁରା ହେଇଗଲୁ, ତୁ ମୋ ପୁଅ ହବାର ଥିଲା। ଫେରିଆ, ଫେରିଆ ରେ ଧନ, ମୁଁ ମରିଯିବି ତୋ ବିନା।
ସେ ଏମଏଲଏ ଗାୟତ୍ରୀ ଚୌଧୁରୀ ମୋ ସେବା ଆଉ ସଂକଳ୍ପ ଦେଖି ଭୟ କରିଯାଇଛି। ଭବିଷ୍ୟତରେ କାଳେ ତା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଇଯିବି, ସେଇ ଭୟରେ ମୋ ପଛରେ ପୁଲିସ ପକେଇ ଦେଇଛି ବାପା। ପୁଲିସ ଗୁଳିରେ ମରିଗଲି ତ ଗଲି, ଆଉ ଯଦି ମୁଁ ବଞ୍ଚିଯାଏ ତାହେଲେ ଲଢେଇ ହବ ବାପା, ବରଫ ପାହାଡରେ ନିଆଁ ଲାଗିବ।
ହଁ, ଯା ସିଆଡ଼େ ମରିବୁ, ଯା ମରିବୁ ଯା। ମୁଁ ଅପେକ୍ଷା କରି ରହିଲି କୋଉଦିନ ତୋ ମଲା ଖବର ପାଇବି, କୋଉଦିନ ତୋ ପାଇଁ ମୁଁ ଶୁଦ୍ଧି ହେବି।
ଭାଇ, ତମେ ଏ କଣ କଲ? ଏ ପରା ତମ ପୁଅ।
କୋଉ ପୁଅ କଥା କହୁଛୁ? କୋଉ ବାପର ନୀତି ଆଦର୍ଶରେ ବଞ୍ଚିବା ଶିଖିନି, ସେମିତି ପୁଅ ମରିଯିବା ଭଲ।
ଏକ୍ସକ୍ୟୁଜ ମି, ଏ ବୁଢୀ, ସେ କ୍ରିମିନାଲ ଗାନ୍ଧୀ ଦାସ ଏଠିକି ଆସିଥିଲା? ଏଇ, ମୁଁ ତତେ ପଚାରୁଛି, ସେ କ୍ରିମିନାଲ ଗାନ୍ଧୀ ଦାସ ଏଠି ଆସିଥିଲା କି ନାହିଁ?
ନାଇଁ, ଗାନ୍ଧୀ ଏଠିକି ଆସିନି।
ଆସିନି? ଏଇ, ମିଛ କହୁଛୁ ତୁ, ମିଛ କହୁଛୁ, ମିଛ କହୁଛୁ।
ମିଛ?
ହଁ।
ମିଛ କାହିଁ କହିବି? ମୁଁ କଣ ମିଛାଇ?
ଆଚ୍ଛା, ହଁ, ଆପଣ କୁହନ୍ତୁ ସ୍ୱରାଜ ଦାସ, ସେ କ୍ରିମିନାଲ ଗାନ୍ଧୀ ଦାସ ଏଠିକି ଆସିଥିଲା କି ନାହିଁ? ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ, ସେ ଗାନ୍ଧୀ ଦାସ ଏଠିକି ଆସିଥିଲା କି ନାହିଁ?
ଆସିଥିଲା, ହେଲେ ଆପଣ ଆସିବା ଆଗରୁ ସେଠୁ ଚାଲିଗଲା।
ନାଇଁ।
ପିଲାଟି ଦିନରୁ ସତ କହିବାର ଅଭ୍ୟାସ ଅଛି ନି? ଆଜି ପୁଅକୁ ବଞ୍ଚେଇବା ପାଇଁ କେମିତି ମିଛ କହିଥାନ୍ତି? ମରିଯାଉଛି ପୁଅ।
ଏଇଟା ପୁଅ ନୁହଁ, ସେଇଟା ହଉଛି ଗୋଟେ କ୍ରିମିନାଲ।
ସେ କ୍ରିମିନାଲଟା ବେଶୀ ବାଟ ଯାଇନଥିବ। ଆପଣ ତା ପିଛା କରନ୍ତୁ, ଯଦି ତାକୁ ସାମ୍ନାରେ ପାଇବେ ତାହେଲେ ଛଅକୁ ଛଅ ଗୁଳି ତା ଭେଜାରେ ପୁରେଇବେ। ଆଉ ମତେ ଖାଲି ଖବର ଦେବେ, ଗାନ୍ଧୀ ମରିଗଲା।
ଓ ଇନ୍ସପେକ୍ଟର ଚୁଲବୁଲ, ଆମ ଶାଶୁ ଆମକୁ ବିଛୁଆତି ବିଛୁଆତି ପୁଅ, ସେ ଗାନ୍ଧୀ ଦାସଟାକୁ ମୁଁ ସିଧା ଏନକାଉଣ୍ଟର କରିଦେବି, ମାରିଦେବି ସେ ଗାନ୍ଧୀ ଦାସକୁ। ଆଉ ଗାନ୍ଧୀ ଦାସକୁ ମୁଁ ସିଧା ଏନକାଉଣ୍ଟର କରିବି।
କେମିତିକା ବାପ ତମେ, ପୁଅକୁ ମାରିବା ପାଇଁ ପୋଲିସ ହାତରେ ଧରେଇ ଦେଲ। ହଁ, ଗାନ୍ଧୀବାଦୀ ତ ଧରେଇବନି କେମିତି? ଚାଲୁଥାଅ, ସେଇ ରାସ୍ତାରେ ଚାଲୁଥାଅ, କେତେବେଳେ ବଂଶ ବୁଡ଼ିଯିବ ସେତକ ଜାଣିପାରିବନି, ଜାଣିପାରିବନି, ସେତକ ଜାଣିପାରିବନି।
ବୁଡ଼ିଯାଉ ବଂଶ, ମୁଁ ଆଗକୁ ପଛକୁ କେହି ନ ରୁହନ୍ତୁ, ତଥାପି ମୁଁ ଗାନ୍ଧୀଙ୍କ ରାସ୍ତାରେ ବାଟ ଚାଲିବି। ପୂର୍ବ ଦରଜା ବନ୍ଦ କରି ପଶ୍ଚିମ ଦରଜା ଖୋଲି ଅପେକ୍ଷା କରିବି ସୂର୍ଯ୍ୟୋଦୟକୁ, ଆଉ ଅପେକ୍ଷା କରିବି କୋଉଦିନ ଗାନ୍ଧୀ ଫେରିବ।
ଏଇ ତ ଗୋପା ଆସିଲାଣି। ଗୋପା, ନିହାର ଚୌଧୁରୀ କଣ ଚାହୁଁଛି?
ସେ ଲାଜ କଥା ମୁଁ କହିପାରିବିନି ଅପା, ତମେ ଦାଦାଙ୍କୁ ପଚାର।
ଆରେ, ଦାଦା ତୋତେ ପଚାରିବାକୁ କହୁଛନ୍ତି, ଆଉ ତୁ କହୁ ଦାଦାଙ୍କୁ ପଚାର। କହ ଗୋପା, ନିହାର ଚୌଧୁରୀ କଣ ଚାହୁଁଛି, କଣ ଦରକାର ତାର? କହ ଗୋପା, କହ।
ତାର ମୋ ଦେହ ଦରକାର। ଆଉ ସେଥିରେ ମୁଁ ରାଜି ହେଇଯାଇଥିଲେ ସେ ମତେ ଟଙ୍କାରେ ପୋତି ପକେଇଥାନ୍ତା, ପୋଲିସକୁ ଚୁପ୍ କରିବା ତାକୁ ବେଶ ସମୟ ଲାଗିନଥାନ୍ତା ଅପା। କିନ୍ତୁ ଟଙ୍କାର ଲୋଭ ମୋର ନଥିଲା। ଆରେ ମୁଁ ତ କେବଳ ପୋଲିସକୁ ଚୁପ୍ କରିବା ପାଇଁ ଚାହୁଁଥିଲି, ହେଲେ ତା ବଦଳରେ ସେ ମତେ ଚାହିଁଲା। ତମେ କୁହ, କେମିତି ମୁଁ ତା ପ୍ରସ୍ତାବ ରାଜି ହେଇଯାଇଥାନ୍ତି? ମୋ ନିଜକୁ କେମିତି କଳଙ୍କିନୀ ସଜେଇ ଦେଇଥାନ୍ତି?
ମୁଁ ସବୁ ବୁଝୁଛି, ତଥାପି ଗାନ୍ଧୀ ସେ ହବା ଦରକାର।
ଆରେ କେମିତି ସେ ହବ? ଆଉ କିଛି ବାଟ ନାହିଁ।
ତମେ କହୁଛ ସବୁ ବାଟ ସରିଗଲା? ନାଇଁ ଦାଦା, ଖୋଜିଲେ ନିଶ୍ଚୟ କିଛି ବାଟ ମିଳିଯିବ।
କେମିତି ମିଳିବ କହୁନୁ? ଆରେ ସ୍ୱରାଜ ଦାସ ଗାନ୍ଧୀବାଦୀ ଲୋକ, ସେ ଚାହିଁଲେ ହୁଏତ କଥାଟା କଣ ହେଇପାରିଥାନ୍ତା, ହେଲେ ସେ ଏ କଥାରେ ମୁଣ୍ଡ ପୁରଉନାହାନ୍ତି। ସେ ଚାହୁଁଛନ୍ତି ପୁଅଟା କେମିତି ମରୁ। ଗାନ୍ଧୀ ପୋଲିସ ଗୁଳିରେ ମରିବାଟା ଥୟ।
ନାଇଁ ଦାଦା, ଗାନ୍ଧୀଙ୍କର କିଛି ହବନି, ଗାନ୍ଧୀ ନିଶ୍ଚୟ ବଞ୍ଚିବେ, ନିଶ୍ଚୟ ବଞ୍ଚିବେ ସେ।
ଆରେ କେମିତି ବଞ୍ଚିବ? ଚୁଲବୁଲ ଚୌଧୁରୀ ତା ପଛରେ ଲାଗିଯାଇଛି। ସେ ତ ମଣିଷ ନୁହେଁ, ସେ ଗୋଟେ ରାକ୍ଷସ। ପକ୍ଷୀ ଆପେ କେତେ ଦିନ ସେ ବାହାରେ ବୁଲିବ? କେତେବେଳେ ଗୁଳି ଲାଗିଯିବ ଯେ ପୁରା ଶେଷ ହେଇଯିବ।
ନାଇଁ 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 ଦାଦା, ମୋ ଭାଇର କିଛି ବି ନ ହଉ, ବରଂ ମୋର ସବୁ ଆଶା ତାଙ୍କୁ ଲାଗିଯାଉ।
ଆରେ ଆୟୁଷ ଦବା ନେବା ସେଇ ଉପର ବାଲା ହାତରେ କଥା। ସେ ତ ଆଖି ବୁଜି ଦେଇଛି। ଆରେ ତା ନହେଲେ ଗାନ୍ଧୀ ଭଳି ପିଲା ସେ କଣ ମିଛ କେସରେ ଫସି ଯାଇଥାନ୍ତା? ମିଛରେ ମିଛରେ ତା ଜୀବନଟା ନଷ୍ଟ ହେଇଗଲା। ଏ ସମାଜ ଅନ୍ଧ, ଏ ଆଇନ ଅନ୍ଧ, ଆମେ ସମସ୍ତେ ଅନ୍ଧ।
ଦାଦା, ଦାଦା।
ଅପା, ତମେ ତ ଚୁଲବୁଲ ଚୌଧୁରୀକୁ ଜାଣିଛ, ତାକୁ ଟିକେ ଦେଖା କରିଦେଲେ ହେଇନଥାନ୍ତା?
ଦେଖା କରିଛି ଗୋପା, କେତେ କାକୁତି ମିନତି ହେଇଛି।
କଣ ହେଲା ଅପା? କଣ କହିଲା ସେ?
ସେ ମତେ ଜୀବନ ରାସ୍ତାର ଦୋଛକିରେ ଛିଡା କରେଇ ଦେଲା।
ଜୀବନ ରାସ୍ତାରେ ବେଳେ ବେଳେ ଚାରି ଛକ ବି ଆସେ ଅପା। ହେଲେ କୋଉ ରାସ୍ତା ବାଛିବ ସେ କଥା ସିଏ ଜାଣେ, ଯିଏ ଛକରେ ଠିଆ ହେଇଛି। ସେ ତମକୁ କଣ କହିଲା କି ପ୍ରସ୍ତାବ ଦେଲା ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତମକୁ ହାତ ଯୋଡୁଛି ଅପା, ଯଦି ପାରିବ ମୋ ଭାଇଟାକୁ ବଞ୍ଚେଇ ଦିଅ।
ତୁ ତ କହିଲୁ ମୁଁ ଦୋଛକି ରାସ୍ତାରେ ଛିଡା ହେଇଛି ବୋଲି।
ତାହେଲେ ଠିକ ଅଛି, ମର ସେ।
ନାଇଁ,
ମରିଯାଉ। ମରିଗଲେ ଗୋପାଳ ଭାଇ ଯିବ, ସ୍ୱରାଜ ଦାସର ପୁଅ ଯିବ। ହେଲେ ତମର ତ କିଛି ଯିବାର ନାହିଁ, ତମେ କାହିଁକି ତା ପାଇଁ ବ୍ୟସ୍ତ ହବ?
ହେଲେ ମୋର କଣ ଥିବ ସେ ଜାଣିନି, ଜାଣିନି ସେ।
ଗୀତା, ମତେ ପୋଲିସ ଗୋଡେଇଛି ଗୀତା, ପୋଲିସ ଗୋଡେଇଛି। ପୋଲିସ ନୂଆ ଦୀର୍ଘ ଦିନରେ ମରଣ ମୋ ପଛରେ ଧାଇଛି। ଏଇ ଗୀତା, ଆଜି ମୋ ପାଇଁ ଯୋଉ ପରିସ୍ଥିତି ଉପୁଜିଛି, ସେଥିପାଇଁ ତମେ ମତେ ନିଶ୍ଚୟ ଭୁଲ ବୁଝୁଥିବ ନା, ନିଶ୍ଚୟ ମତେ ଘୃଣା କରୁଥିବ ତମେ।
ନାଇଁ ଗାନ୍ଧୀ, ନାଇଁ। ଏବେ ବି ମୁଁ ତମକୁ ଭଲ ପାଏ। ଗାନ୍ଧୀ ମଣିଷ ମାରିବ ଏ କଥା ଦୁନିଆ ବିଶ୍ୱାସ କରିପାରେ, ହେଲେ ଗୀତା କେବେ ବିଶ୍ୱାସ କରିପାରିବନି। ଗାନ୍ଧୀ ଗୀତା କେବଳ ଦିଟା ନାଁ ନୁହଁ, ବରଂ ଗୋଟେ ବିଶ୍ୱାସ। କାଲି ଗାନ୍ଧୀଙ୍କ ହାତରେ ଗୀତା ଥିଲା, ଆଜି ଗାନ୍ଧୀଙ୍କ ସାଥିରେ ଗୀତା ଅଛି।
ସାଥିରେ ରହିବାର ସମୟ ସରିଯାଇଛି ଗୀତା, ଏବେ କେବଳ ଅଲଗା ହବାର ସମୟ।
ନାଇଁ ଗାନ୍ଧୀ, ନାଇଁ, ଆମକୁ କେହି ଅଲଗା କରିପାରିବେନି। ଆମ ମଝି କେହି ଆସିପାରିବେନି ଗାନ୍ଧୀ, ଆମ ମଝି କେହି ଆସିପାରିବେନି।
ଛୁଟି ବେଳା ହେଇ ସାରିଛି ଗୀତା, ଏବେ କେବଳ ଅପେକ୍ଷା ସ୍କୁଲର ଗେଟ୍ ବାହାରକୁ ଯିବା।
ପୁଣି କାଲି ସ୍କୁଲ ଖୋଲା ହବ ଗାନ୍ଧୀ।
ଜାଣିଛି ସ୍କୁଲ ଖୋଲିବ, ସ୍କୁଲର ଘଣ୍ଟି ବାଜିବ, ହେଲେ ମୋ ସ୍କୁଲକୁ ଆସିବେନି ଗୀତା, କାହିଁକି ନା ଉପର ମହଲାରେ ବସିଥିବା ସେ ପ୍ରିନ୍ସିପାଲ ମତେ ପୁରା ସବୁଦିନ ପାଇଁ ରେଷ୍ଟ୍ରିକେଟ କରିଦେଇଛନ୍ତି। ମୁଁ କେବେ ବି ସ୍କୁଲ ଆସିବିନି କି ଅପେକ୍ଷା କରି ରହିବିନି। ତମେ କେତେବେଳେ ସ୍କୁଲରୁ ବାହାରି ଗେଟ୍ ବାହାରକୁ ଆସିବ, ବାସ୍ ସରିଗଲା। ସବୁ କିଛି ସରିଗଲା, ସମ୍ପର୍କ ସରିଗଲା, କଥା କହିବା ସରିଗଲା। ସ୍କୁଲ ଛୁଟି ହଉ ହଉ ମୁଁ ତମ ଜୀବନରୁ ଛୁଟି ନେଇଗଲି ଗୀତା।
ମୁଁ ଶୁଣିପାରିବିନି।
ଶୁଣିବାକୁ ହବ ଗୀତା, ଶୁଣିବାକୁ ହବ ତମକୁ, କାହିଁକି ଆସନ୍ତାକାଲି ଶୁଣିବା ପାଇଁ ମୁଁ ଆଉ ନଥିବି। ଆଜି ରାତି ମୋ ପାଇଁ ହବ ଶେଷ ରାତି। ଏଇ କାଲି ସକାଳ ସୂର୍ଯ୍ୟ ଉଦୟ ମୁଁ ଦେଖେ କି ନ ଦେଖେ, ତମେ କିନ୍ତୁ ନିଶ୍ଚୟ ଶୁଣିବ। ତମେ ଯେତେବେଳେ ଘରର କବାଟ ଖୋଲି ବାହାରକୁ ଯିବ ନା, ମୋ ମଲା ଖବରଟା ତମେ ନିଶ୍ଚୟ ଶୁଣିବ।
ଆଉ ଗାନ୍ଧୀ, ବହୁତ ହେଇଗଲା। ତମେ ବହୁତ କହିଗଲ, ମୁଁ ବହୁତ ଶୁଣିଗଲି। ତମେ ଏଠି କହି ଚାଲିଛ, ମୁଁ ଶୁଣି ଚାଲିଥିବି। କାହିଁକି? ମୋର କିଛି କହିବାର ଅଛି, ମୋର କିଛି ମାଗିବାର ଅଛି।
ମୁଁ ତ ବର୍ତ୍ତମାନ ମୃତ୍ୟୁ ପଥର ଯାତ୍ରୀ, ଶେଷ ବସି ସାରିଛି ଗୀତା। ଏବେ କେବଳ ସବୁଜ ପତାକା ଦେଖିଲେ ଟ୍ରେନ ଆଗକୁ ଆଗକୁ ବଢି ଚାଲିବ। ଏଇ ସମୟରେ ତମେ ମତେ ମାଗିବ, କଣ ମାଗିବ, କଣ ଦରକାର ତମର?
କହିବି, ଖୁବ ଶୀଘ୍ର ମୁଁ କହିବି, ଅପେକ୍ଷା କର ତମେ। କହିବି, ମୁଁ ନିଶ୍ଚୟ କହିବି, ନିଶ୍ଚୟ କହିବି।
ଇଏ ଗୀତା ଭାରି ଲାଜି। ଆମ ବଗିଚାରେ କେତେ ଗୋଲାପ ଫୁଲ ଫୁଟିଛି, ଜୀବନରେ କେବେ ବି ଗୋଲାପ ଫୁଲଟେ ମାଗିନି। ସ୍କୁଲରୁ ପଢିଲା ବେଳେ ପେନସିଲ ରବରଟେ ମାଗିନି, ବରଂ ମୁଁ ତାକୁ ବଗିଚାରୁ ଗୋଲାପ ଫୁଲ ଛିଡେଇ ଦେଇଛି, ପେନସିଲ ରବର ଦେଇଛି, ଆଉ ଲୁଚି ଲୁଚି ତା ଗଣିତ ବହିରେ ଚିଠି ଲେଖି ଦେଇଛି। ହେଲେ କାଲି ପର୍ଯ୍ୟନ୍ତ ମତେ କିଛି ମାଗିନଥିଲା, ଆଜି ସେ ମତେ କଣ ମାଗିବ, କଣ ଦରକାର ତାର?
ମୋର ଟୋପାଏ ସିନ୍ଦୁର ଦରକାର। ଏଇ ନିଅ ଗାନ୍ଧୀ, ଏ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅ।
ତମେ ମାଗିଦେଇଛ ନା? ସବୁ କଥା ଶୁଣି ସାରିବା ପରେ ତମେ ମତେ ସିନ୍ଦୁର ମାଗୁଛ। ଆରେ ମାଗିବାର ଅଛି ତମ ଜୀବନ ମାଗି ଦେଖ, ମୋ ଜୀବନ ମୁଁ ତମକୁ ଦେଇଦେବି, କିନ୍ତୁ ଏ ସିନ୍ଦୁର ମୁଁ ତମକୁ କେବେ ବି ଦେଇପାରିବିନି।
ମୋର କିନ୍ତୁ ଏ ସିନ୍ଦୁର ଦରକାର, ଏବେ ଦରକାର।
ସିନ୍ଦୁର ତମ ମଥାରୁ ଲିଭିଯିବ ଗୀତା, ବିଧବା ହେଇଯିବ ତମେ।
ମୁଁ ତ ବିଧବା ହବାକୁ ସିନ୍ଦୁର ପିନ୍ଧିବି। ଗୋଟାଏ ଦିନ ପାଇଁ ହଉ କି ଗୋଟାଏ ମୁହୂର୍ତ୍ତ ପାଇଁ ହଉ, ମୁଁ ତମ ସ୍ତ୍ରୀ ହେବି।
ଚୁପ୍ କର ଗୀତା, ଚୁପ୍ କର ତମେ।
ଏ ଦୁନିଆରେ ଅନେକ ଝିଅ ଅଛନ୍ତି, କିଏ ସୀତା, କିଏ ମିତା, କିଏ ଚିତା, ହେଲେ ମୁଁ ଗୀତା। ଯେ ବିଧବା ହବାକୁ ସିନ୍ଦୁର ପିନ୍ଧିବ, ମୁଁ ହଉଛି ସେଇ ଗୀତା। ବିଧବା ହେଲେ ଆଖିରେ ଲୁହ ତ ଝରିବ, ତଥାପି ଗୋଟେ ପରିଚୟ ତ ମିଳିଯିବ। ଯଦି ମତେ ପଚାରେ, ତାହେଲେ ମୁଁ କହିବି ମୁଁ ଗାନ୍ଧୀ ଦାସର ସ୍ତ୍ରୀ। ତମେ କହିଲ ଗାନ୍ଧୀ, ଆଠୁ ଖୁସି ମୋ ପାଇଁ କଣ ହେଇପାରେ? ଏ ଗାନ୍ଧୀ, ମୁଁ ତମକୁ ହାତ ଯୋଡୁଛି, ମୋ ମଥା ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ ଗାନ୍ଧୀ, ଏତିକି ଦୟା କର ଗାନ୍ଧୀ, ଏତିକି ଦୟା।
ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏ ପୋଲିସ ଗୁଳିରେ ମରିଲେ ମୁଁ ଥରେ ମରିବି, କିନ୍ତୁ ମୋ ହାତ ଯଦି ତମେ ସିନ୍ଦୁର ପିନ୍ଧ ନା, ତାହେଲେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ବାରମ୍ବାର ମରିବ। ଏକଥା ଜାଣି ସାରିବା ପରେ ଏତେ ବଡ ଭୁଲ ମୁଁ କେବେ ବି କରିପାରିବିନି ଗୀତା, କେବେ ଭୁଲ।
ତାହେଲେ ମୁଁ ତମ ଜୀବନରୁ ଛୁଟି ନେଇଗଲି। ତମ ଟ୍ରେନ ଛାଡ଼ିବା ଆଗରୁ ମୋ ଟ୍ରେନ ଛାଡ଼ିଦବ। ପୋଲିସ ଗୁଲା ତମେ ଆଖି ବୁଜିବା ଆଗରୁ ଗୀତାର ମଲା ଖବର ତମେ ଶୁଣିବ।
କିଛି ବି ଛୁଇଁନି। ଏଇ, ତମେ ନା ମୋର ସେଇ ଗାନ୍ଧୀ, ଯିଏ ମୋ ମନକୁ ପଢିଲା ପରେ ମୁଁ ଆଉ କିଛି ପଢିନି। ଏତେ ସମ୍ପର୍କ, ଏତେ ଭଲ ପାଇବା, ତାପରେ ବି ତମେ ମତେ ଟିକେଟ କାଉଣ୍ଟରକୁ ପଠେଇ ଦଉଛ ଆଉ କହୁଛ ଟିକେଟ କାଟି ଶେଷ ଟ୍ରେନରେ ବସିଯାଅ। ଠିକ ଅଛି, ମୁଁ ତମ କଥା ମାନି ନେଲି ଗାନ୍ଧୀ। ମୋର ଆଉ ସିନ୍ଦୁର ଦରକାର ନାହିଁ, ସମ୍ପର୍କ ଦରକାର ନାହିଁ, କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ, କିଛି ବି ନୁହଁ, କିଛି।
ଗୀତା, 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 ଛାଡ଼। ମୋ ହାତରେ ସିନ୍ଦୁର ପିନ୍ଧିବା ପାଇଁ ତମର ଯଦି ଏତେ ଇଚ୍ଛା, ତାହେଲେ ଗୋଟେ ଦିନ ହଉ କି ଗୋଟେ ମୁହୂର୍ତ୍ତ ପାଇଁ ହଉ ପଛେ, ମୁଁ ତମ ସ୍ୱାମୀ ହେବି।